ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ବାଇ ନାୟକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ରିଜନିଂର ଡିରେକ୍ସନ୍ ଟେଷ୍ଟର ପାର୍ଟ 3କୁ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ସିଟି ଏକ୍ଜାମ୍, ବିଇଡ଼ି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ଏଇ ଡିରେକ୍ସନ୍ ଟେଷ୍ଟରୁ ଆପଣମାନଙ୍କର ଗୋଟେ ମାର୍କ ସିଟି ବିଇଡ଼ି ଏକ୍ଜାମ୍ରେ ଆସିଥାଏ, ଯାହାଦ୍ୱାରା କି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଗୋଟେ ମାର୍କକୁ ପକ୍କା କରିପାରିବେ। ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ସମସ୍ତ ଟ୍ରିକ୍ ଏବଂ ସର୍ଟକଟ୍କୁ ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଏହିପରି ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍, ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଅପଡ଼େଟ୍ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସିଟି ବିଇଡ଼ିର ପ୍ରିପାରେସନ୍ ମଧ୍ୟ 2021 ପାଇଁ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି free PDF, notes, doubt clearing classes ଏବଂ ଡେଲି ବେସିସ୍ରେ କୁଇଜେସ୍ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ଏହିଭଳି ଭାବରେ ଡାଇଗ୍ରାମ ଆପଣମାନଙ୍କୁ ବୁଝେଇଥିଲି ଡିରେକ୍ସନ୍ ଟେଷ୍ଟରେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ୱେଷ୍ଟ, ଏଇଟା ଆପଣମାନଙ୍କର ଇଷ୍ଟ ଡିରେକ୍ସନ୍, ଏଇଟା ଆପଣମାନଙ୍କର ନର୍ଥ, ଏଇଟା ଆପଣମାନଙ୍କର ସାଉଥ ଡିରେକ୍ସନ୍, ଆପଣମାନେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ନର୍ଥ ୱେଷ୍ଟ, ଏଇଟା ଆପଣମାନଙ୍କର ସାଉଥ ଇଷ୍ଟ, ଏଇଟା ଆପଣମାନଙ୍କର ସାଉଥ ୱେଷ୍ଟ, ଏଇଟା ଆପଣମାନଙ୍କର ନର୍ଥ ଇଷ୍ଟ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଡିରେକ୍ସନ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ଷ୍ଟେଟମେଣ୍ଟ ବେସ୍କୁ ନେଇକି ଡିରେକ୍ସନ୍ର, ତ ଫ୍ରେଣ୍ଡସ୍, ଆପଣମାନଙ୍କର କହି ରଖିବି, କୋଶ୍ଚିନ୍ ଆସିବ କି ନର୍ଥ ୱେଷ୍ଟକୁ ଯଦି ଆପଣମାନଙ୍କର ନର୍ଥ ଇଷ୍ଟ କୁହାଯାଏ, ତେବେ ସାଉଥ ୱେଷ୍ଟକୁ ଆପଣମାନଙ୍କର କ'ଣ କୁହାଯିବ? ଏଇ ଟାଇପ୍ର କୋଶ୍ଚିନ୍ ଆସିବ। କିମ୍ବା ଆପଣମାନଙ୍କର କୋଶ୍ଚିନ୍ ଆସିବ ଫ୍ରେଣ୍ଡସ୍, ୱେଷ୍ଟକୁ ଯଦି ଆପଣମାନଙ୍କର ସାଉଥ କୁହାଯାଏ, ତ ଫ୍ରେଣ୍ଡସ୍, ନର୍ଥକୁ କ'ଣ କୁହାଯିବ? ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍କୁ କରିପାରିବେ ଆପଣମାନେ ଦୁଇଟା ୱେରେ। ଗୋଟେ ହେଉଛି ଫ୍ରେଣ୍ଡସ୍ ଟ୍ରାଡ଼ିସନାଲ୍ ମେଥଡ଼, ଯେମିତିକି ଆପଣମାନେ ଦୁଇଟା ଆପଣମାନଙ୍କର ଡିରେକ୍ସନ୍ କରିକି କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ simply east, west, north, south ଏମିତିକା ଚାରିଟା ଡିରେକ୍ସନ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁଟାକି ପର୍ଟିକୁଲାର, ଏଇଟା ଆପଣମାନଙ୍କର ସ୍ଥାୟୀ ଡିରେକ୍ସନ୍, କିନ୍ତୁ ଏଥିରେ ଆପଣମାନଙ୍କର ଭ୍ୟାରିଏବୁଲ୍ ବା ଏଥିରେ ଆପଣମାନଙ୍କର ଚେଞ୍ଜ ହେବ ଡିରେକ୍ସନ୍। ତ ଫ୍ରେଣ୍ଡସ୍, ଏଇ ଡିରେକ୍ସନ୍ଟା ଯେଉଁ ଆପଣମାନଙ୍କର ଚେଞ୍ଜ ହେବ, ଏଥିରେ ଆପଣମାନେ ନୂଆ କାଲକୁଲେସନ୍ କରିବେ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ମନେକର ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେବି, ୱେଷ୍ଟକୁ ଆପଣମାନଙ୍କର ନର୍ଥ କୁହାଯାଏ। ତ ଫ୍ରେଣ୍ଡସ୍, ୱେଷ୍ଟକୁ ଆପଣମାନଙ୍କର ନର୍ଥ କୁହାଯାଏ ମାନେ ୱେଷ୍ଟଟା ଆପଣମାନଙ୍କର ହେଇଗଲା ନର୍ଥ। ତ ଫ୍ରେଣ୍ଡସ୍, ଏଇପଟଟା ହେଇଗଲା ଆପଣମାନଙ୍କର ନର୍ଥ। ତ ଫ୍ରେଣ୍ଡ, ଦେଖନ୍ତୁ, ୱେଷ୍ଟଟା ଆପଣମାନଙ୍କର ଯେହେତୁ ନର୍ଥ ହେଇଗଲା, ଆପଣମାନଙ୍କର କ'ଣ 90 ଡିଗ୍ରୀ ପଛକୁ ଆସିଲା। ତ ଫ୍ରେଣ୍ଡସ୍, ସେଇଭଳି ଭାବରେ ଆପଣମାନଙ୍କର 90 ଡିଗ୍ରୀ ପଛକୁ ଯିବ। ଏଇଟା ହେଇଯିବ ଆପଣମାନଙ୍କର ୱେଷ୍ଟ, ଏଇଟା ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର ସାଉଥ। 90 ଡିଗ୍ରୀ ପଛକୁ ଆସିବ ନା, ଏମିତିକା ଆମେ ପଛକୁ ରିଭର୍ସ ରିଭର୍ସ କରି କରି ଆସୁଛେ। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ ଆପଣମାନଙ୍କର ସାଉଥ, ଏଇଟା ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର ଇଷ୍ଟ। ତ ଏଇଟା ହେଇଯିବ ଇଷ୍ଟ, ଏଇଟା ହେଇଯିବ ୱେଷ୍ଟ, ଏଇଟା ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର ନର୍ଥ, ଏଇଟା ହେଇଯିବ ଆପଣମାନଙ୍କର ସାଉଥ। ତ ଫ୍ରେଣ୍ଡସ୍, ଏଇପରି ଭାବରେ ଆପଣମାନଙ୍କୁ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଡାଇରେକ୍ଟଲି କୋଶ୍ଚିନ୍ କରିବା, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ୱରିଡ୍ ବିଲକୁଲ ବି ହେବେନି। ଯାହା ବି ଆପଣମାନଙ୍କ ଡାଉଟ୍ ଥିବ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ। ମୁଁ ଏହାର ଆନ୍ସର୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ରିପ୍ଲାଏ ସିଓର ଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ କିଛି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର question number 1, if south east becomes north, north east becomes west, so on what will west become? ତ ଫ୍ରେଣ୍ଡସ୍, ଆପଣମାନଙ୍କର ୱେଷ୍ଟ ଡିରେକ୍ସନକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ ଡିରେକ୍ସନର ଡାଇଗ୍ରାମ କରିବେ ଏବଂ ଆପଣମାନଙ୍କର ଡିରେକ୍ସନକୁ ମେନସନ୍ କରିବେ। ଏଇଟା ଆପଣମାନଙ୍କର ଇଷ୍ଟ, ଏଇଟା ଆପଣମାନଙ୍କର ୱେଷ୍ଟ, ଏଇଟା ଆପଣମାନଙ୍କର ନର୍ଥ, ଏଇଟା ଆପଣମାନଙ୍କର ସାଉଥ। ତ ଫ୍ରେଣ୍ଡ, ଦେଖନ୍ତୁ, ୟା ମଝିରେ ଆପଣମାନଙ୍କର ଆସିଯିବ ନର୍ଥ ଇଷ୍ଟ, ୟାଙ୍କ ମଝିରେ ଆପଣମାନଙ୍କର ଆସିଯିବ ନର୍ଥ ୱେଷ୍ଟ, ଏଇଟା ଆସିଯିବ ଫ୍ରେଣ୍ଡସ୍ ଆପଣମାନଙ୍କର ସାଉଥ ୱେଷ୍ଟ, ଏଇଟା ଫ୍ରେଣ୍ଡସ୍ ଆପଣମାନଙ୍କର ଆସିଯିବ ସାଉଥ ଇଷ୍ଟ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର ସାଉଥ ଇଷ୍ଟ ଡିରେକ୍ସନଟା ବିକମ୍ସ ନର୍ଥ ମାନେ, ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଯେଉଁ ନର୍ଥ ଯେଉଁ ଡିରେକ୍ସନଟା ଥିଲା ନୁହେଁ କି, ସେଇଟା ଆପଣମାନଙ୍କର ଏବେ ସାଉଥ ଇଷ୍ଟ ହେଇଯିବ। ତ ଦେଖନ୍ତୁ, ଆପଣମାନଙ୍କର ଯେହେତୁ ନର୍ଥ ଡିରେକ୍ସନଟା ସାଉଥ ଇଷ୍ଟ ହେଇଯିବ, ତ ଫ୍ରେଣ୍ଡ ଦେଖନ୍ତୁ, ସାଉଥ ଇଷ୍ଟଟା ଏପଟକୁ ଯିବ, ଏଠିକି ଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠୁ ଏତକ ଆପଣମାନଙ୍କର 45 ଡିଗ୍ରୀ, ଏଇଠୁ ଏତକ ଆପଣମାନଙ୍କର 90 ଡିଗ୍ରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଟୋଟାଲ 135 ଡିଗ୍ରୀ ଗଲା। ଯେହେତୁ ଫ୍ରେଣ୍ଡସ୍ ଏଇଠୁ ଏତକ ଆପଣମାନଙ୍କର 45 ଏବଂ ଏଇଠୁ ଏତକ ଆପଣମାନଙ୍କର 90, ତ ଟୋଟାଲ କେତେ ଡିଗ୍ରୀ ଗଲା? 135 ଡିଗ୍ରୀ ଗଲା। କେଉଁ ଡିରେକ୍ସନ୍ ଗଲା? ଆଣ୍ଟି କ୍ଲକ୍ ୱାଇଜ୍ରେ ଗଲା ଆପଣମାନଙ୍କର। ତ ଫ୍ରେଣ୍ଡସ୍, 135 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍ରେ ଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ତାପରେ କହିଛି ନର୍ଥ ଇଷ୍ଟ ବିକମ୍ସ ୱେଷ୍ଟ। ତ ଫ୍ରେଣ୍ଡ, ନର୍ଥ ଇଷ୍ଟ ଆପଣମାନଙ୍କର କେଉଁଠି? ଏଇ ଡିରେକ୍ସନଟା ଆପଣମାନଙ୍କର ନର୍ଥ ଇଷ୍ଟ। ତ ନର୍ଥ ଇଷ୍ଟଟା ଆପଣମାନଙ୍କର ୱେଷ୍ଟ କୁହାଗଲା।
ତ ନର୍ଥ ଇଷ୍ଟ ୱେଷ୍ଟ ମାନେ ଆପଣମାନଙ୍କର ୱେଷ୍ଟ ଡିରେକ୍ସନ୍ ଏଠି ଅଛି। ତ ଇଏ ମଧ୍ୟ ଆସିଲା ଆପଣମାନଙ୍କର, ଏଇଠୁ ଏତକ ଆପଣମାନଙ୍କର 90, ଏଇଠୁ ଏତକ 45, ଇଏ ମଧ୍ୟ ଆପଣମାନଙ୍କର ଆସିଲା 135 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର ନର୍ଥ ଇଷ୍ଟଟାକୁ ଆପଣମାନେ 135 degree anti clockwise ଆଣିଲେ ଆପଣମାନଙ୍କର ଏଇଠି ହେଇଯିବ ଆପଣମାନଙ୍କର ନର୍ଥ ଇଷ୍ଟ ଡିରେକ୍ସନ୍। ତ ଫ୍ରେଣ୍ଡସ୍, ନେକ୍ସଟ ଦେଇଛି, and so on, what will west become? ତ ଫ୍ରେଣ୍ଡସ୍, ଏହିପରି ଭାବରେ କ୍ରମାନ୍ୱୟରେ ଚାଲିଲେ ୱେଷ୍ଟଟା ଆପଣମାନଙ୍କର କ'ଣ ହେବ? ତ ଫ୍ରେଣ୍ଡ, ଦେଖନ୍ତୁ, 135 ଡିଗ୍ରୀ ଯେହେତୁ ଆପଣମାନଙ୍କର ଆଣ୍ଟି କ୍ଲକ୍ ୱାଇଜ୍ ଚାଲୁଛି, ତ ଫ୍ରେଣ୍ଡସ୍, ଆପଣମାନଙ୍କର ୱେଷ୍ଟ ଡିରେକ୍ସନ୍ ଏଇଠି ଥିଲା, ତ ୱେଷ୍ଟ ଡିରେକ୍ସନ୍ଟା ମଧ୍ୟ ଆପଣମାନଙ୍କ 135 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍ ଚାଲିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠୁ ଏତକ ଆପଣମାନଙ୍କର 90, ତ ଫ୍ରେଣ୍ଡସ୍, ଏଇଠୁ ଏତକ ଆପଣମାନଙ୍କର 45। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ ଆପଣମାନଙ୍କର, ଏଇଟା ଏଇଠି ଆସିକି ପହଞ୍ଚିବ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର କେଉଁ ଡିରେକ୍ସନ୍? ସାଉଥ୍ ଇଷ୍ଟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ସାଉଥ୍ ଇଷ୍ଟ। ତ ଫ୍ରେଣ୍ଡସ୍, ଆଶା କରୁଛି କ୍ୱେଶ୍ଚିନ୍ଟାକୁ ଆପଣମାନେ ବୁଝିପାରିଥିବେ। ଯଦି ଫ୍ରେଣ୍ଡସ୍ କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ କେଉଁ ପାର୍ଟରେ ଆପଣମାନେ ବୁଝିପାରିଲେନି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ପାଖରେ ଅଛି, it is 9 o'clock. If at this time the hours hand points toward south west, then in which direction minute hand would be? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ସିମ୍ପଲି ଆପଣମାନେ ଫ୍ରେଣ୍ଡସ୍ ଡିରେକ୍ସନ୍ କରିଦେବେ। ଏଇଟା ଫ୍ରେଣ୍ଡସ୍ ଆପଣମାନଙ୍କର ଇଷ୍ଟ, ଏଇଟା ଆପଣମାନଙ୍କର ୱେଷ୍ଟ, ଏଇଟା ଆପଣମାନଙ୍କର ନର୍ଥ, ଏଇଟା ଆପଣମାନଙ୍କର ସାଉଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆପଣମାନଙ୍କର ହେଇଯିବ ନର୍ଥ ଇଷ୍ଟ, ଏଇଟା ଆପଣମାନଙ୍କର ହେଇଯିବ ଫ୍ରେଣ୍ଡସ୍ ନର୍ଥ ୱେଷ୍ଟ, ଏଇଟା ସାଉଥ ୱେଷ୍ଟ, ଏଇଟା ଫ୍ରେଣ୍ଡସ୍ ସାଉଥ ଇଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଛି, it is 9 o'clock. ତ ଫ୍ରେଣ୍ଡସ୍, 9ଟା ବାଜି ମାନେ ଏଇଟା ଆପଣମାନଙ୍କର ଘଣ୍ଟା ଘଣ୍ଟାର ଆୱାର ହ୍ୟାଣ୍ଡଟା ଏଇଟା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଛି hour hand and points towards south west. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆୱାର ହ୍ୟାଣ୍ଡ ଯେଉଁଟାକି ୱେଷ୍ଟ ପଟକୁ ରହିବା କଥା, ତ ଫ୍ରେଣ୍ଡସ୍, ସେଇଟା ଆପଣମାନଙ୍କର ଅଛି ସାଉଥ ୱେଷ୍ଟକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର ସାଉଥ ୱେଷ୍ଟ କେଉଁଠି? ଏଠି ଅଛି ନା? ତ ଫ୍ରେଣ୍ଡସ୍, ଆପଣମାନଙ୍କର କେତେ ଡିଗ୍ରୀ ଆସିଛି ବ୍ୟାକ୍କୁ? ଆପଣମାନଙ୍କର 45 ଡିଗ୍ରୀ ଆସିଛି ଆପଣମାନଙ୍କର ଆଣ୍ଟି କ୍ଲକ୍ ୱାଇଜ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର ଘଣ୍ଟା ଘଣ୍ଟାଟା ଏଇଠି ରହିବା କଥା, ଆପଣମାନଙ୍କର କିନ୍ତୁ ଆସିକି ସାଉଥ ୱେଷ୍ଟରେ ଅଛି ବୋଲିକା କହୁଛି ସିଏ। ତ ଆପଣମାନଙ୍କର 45 degree anti clockwise ଆସିଛି। Then in which direction minute hand will be? ତ ଫ୍ରେଣ୍ଡସ୍, ମିନିଟ୍ ହ୍ୟାଣ୍ଡ ଆପଣମାନଙ୍କର ନର୍ଥ ଡିରେକ୍ସନରେ ରହିବା କଥା ନା? ଆପଣମାନଙ୍କର ଯେହେତୁ 9ଟା ହେଇଛି, ତ ମିନିଟ୍ ହ୍ୟାଣ୍ଡ ଆପଣମାନଙ୍କର ଏଇ ଡିରେକ୍ସନକୁ ଆସିବ 45 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍। ତ ଫ୍ରେଣ୍ଡସ୍, ମିନିଟ୍ ହ୍ୟାଣ୍ଡ ଆପଣମାନଙ୍କର କେଉଁ ଡିରେକ୍ସନକୁ ଆସିବ? ଏଇ ଡିରେକ୍ସନକୁ ଆସିବ। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନଙ୍କର କ'ଣ କହନ୍ତି? ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ନର୍ଥ ୱେଷ୍ଟ କହନ୍ତି। ଯେହେତୁ ଏଇଟା ଆପଣମାନଙ୍କର ନର୍ଥ ଥିଲା, ଏଇଟା ଆପଣମାନଙ୍କର ୱେଷ୍ଟ ଥିଲା, ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର କ'ଣ ହେଇଯିବ? North west direction. ତ ଫ୍ରେଣ୍ଡସ୍, ମିନିଟ୍ ହ୍ୟାଣ୍ଡ ଆପଣମାନଙ୍କର ନର୍ଥ ୱେଷ୍ଟ ଡିରେକ୍ସନରେ ଅଛି। ତ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଯଦି ଆପଣମାନେ shadow base question, angle base question ଏବଂ ଡିଷ୍ଟାନ୍ସ ଡିରେକ୍ସନ୍ ବାଲା ଡିରେକ୍ସନ୍ କୋଶ୍ଚିନ୍ ଆପଣମାନେ ଦେଖିନାହାନ୍ତି, କ୍ଲାସ୍ ଗୁଡ଼ିକୁ ଆପଣମାନଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ, ଯାହାଦ୍ୱାରା କି ଆପଣମାନଙ୍କ ଡିରେକ୍ସନ୍ ଟେଷ୍ଟରେ ଆପଣମାନଙ୍କର କନସେପ୍ଟ କ୍ଲିୟର ହୋଇପାରିବ ଏବଂ ଆପଣମାନେ ଇଜିଲି ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ନିଜେ ନିଜେ କରିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଥିଲେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଫ୍ରେଣ୍ଡସ୍ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ, ଯାହାଦ୍ୱାରା କି freely PDF, note, doubt clearing classes ମଧ୍ୟ ଆପଣମାନେ ପାଇପାରିବେ। Thank you so much. Jay Jagannath.